ନାଇଁ, କଥା ଆପଣ ଯେଉଁଟା କହୁଛନ୍ତି, ଜୟ ଢୋଲକିଆ ବିଜୁ ଜନତା ଦଳକୁ ଗଲା, ମାନେ ବିଜୁ ଜନତା ଦଳ ଛାଡ଼ିଦେବା ପରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାର୍ଥୀ ପାଇଗଲା, କିନ୍ତୁ ବିଜୁ ଜନତା ଦଳ ଏଯାଏଁ ପ୍ରାର୍ଥୀ ପାଉନାହିଁ। କାହିଁକିନା ଆପଣ ଯେତେବେଳେ ମନସ୍ଥ କରିସାରିଥିବେ ଏଇ ଜାଗାରେ ମୋର ଅମୁକ ଲୋକଟି ଠିଆ ହେବ, ସେ ଲୋକ ଯଦି ମୂଳରୁ କହିଥାନ୍ତା ମୁଁ ଆପଣଙ୍କ ଦଳରେ ଲଢ଼ିବିନି ବା ଠିଆ ହେବିନି, ତାହେଲେ କଥା ଅଲଗା ଥିଲା। ଶେଷ ମୁହୂର୍ତ୍ତରେ ଲାଗିଲା ସତେ ଯେମିତି ଝିଅ ବାହାଘର ପୁରା ଠିକ୍ ହେଇଯାଇଛି, ବେଦି ମୁହଁରୁ ବର୍ତ୍ତମାନ ଝିଅ ଫେରାର। ଯେମିତି ଗୋଟେ ବାପା ଚିନ୍ତା କରୁଛି, ବାପାର ମନ ଦୁଃଖ, ଝିଅ ବାପା, ତେଣୁ ନବୀନ ବାବୁଙ୍କର ସେଇଭଳି ଆଜ୍ଞା ମନ ଦୁଃଖ ହେବା ସ୍ୱାଭାବିକ। ବର୍ତ୍ତମାନ ପ୍ରାର୍ଥୀ ଖୋଜା ଚାଲିଛି। 2 ଦିନ ଧରି 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ବିଜେଡ଼ିର ବଡ଼ ବଡ଼ ନେତାମାନେ ମାନସ ମନ୍ଥନ କରୁଛନ୍ତି। ପଶ୍ଚିମ ଓଡ଼ିଶାର 18ରୁ 19 ନେତା, ଏପଟେ ଉପକୂଳରୁ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ତଥାପି ବି ଛିଣ୍ଡିଲାନି ଯେ ଶେଷକୁ ବବି ଦାସ ବର୍ତ୍ତମାନ ନୂଆପଡ଼ାରେ ଡେରା ପକେଇଛନ୍ତି। ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିପାରୁନି ଯେଉଁ ଦଳ, ତାମାନେ ସେ ଦଳର କନଫିଡେନ୍ସ କମିଯାଇଛି ଇଲେକ୍ସନ୍ ଆମେ ଜିତିବୁ କି ନାହିଁ।